Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am ହଙ୍ଗ୍ରି କୁଇନ୍କୁ। ତେବେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆଳୁ ପରଟା ରେସିପି। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓରେ ଆଗକୁ ଯିବା। ତେବେ ଏଥିପାଇଁ ଦରକାର ଅଟା, ମଇଦା, ଆଉ ମୁଁ ଏଇଠି ନେଇଛି ସିଝା ଆଳୁ, କଟାଯାଇଥିବା ପିଆଜ, କଟାଯାଇଥିବା ଲଙ୍କା। ଆପଣ ଧନିଆ ଚାହିଁଲେ ନେଇପାରିବେ, red chilli powder, coriander powder. ପ୍ରଥମେ ଗୋଟେ ପାତ୍ର ନେଇ ସେଥିରେ ଆମେ ଅଟା ନେବା। ମୁଁ ଏଠି 300 ଗ୍ରାମର ଅଟା ନେଇଛି, ଆପଣ ଚାହିଁଲେ ଅଳ୍ପ ବେଶୀ ନେଇପାରିବେ। ତାପରେ 150 ଗ୍ରାମର ମଇଦା ନେଇଛି, ଆପଣ ଅଟାର ଅଧା ହିଁ ମଇଦା ନେବେ। ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା ଆଉ ଆମେ ତାକୁ ଭଲସେ ଗୋଳେଇ ନେବା, ଲୁଣ ଯେପରି ଭଲସେ ମିଶିଯିବ। ଏବେ ସେଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେବା ଆଉ ତାକୁ ଭଲସେ ଚକଟିବା। ଭଲସେ ଚକଟି ସାରିବା ପରେ ତେଲ ଦେବା। ତେଲ ଦେଇ ତାକୁ ଭଲସେ ଆମେ ଚକଟି ଦେବା। ଭଲସେ ଚକଟି ସାରି ଆମେ ତାକୁ 10 ମିନିଟ୍ ପାଇଁ ଗୋଟେ ଘୋଡ଼ଣୀ ଦ୍ୱାରା ଘୋଡ଼େଇ ଦେବା। ଏବେ ରଖିଥିବା ଆଳୁରେ ଆମେ କଟାଯାଇଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇବା। ମୁଁ ଏଠି ଆଳୁକୁ ଗ୍ରେଟ୍ କରିନି, ଆପଣ ଚାହିଁଲେ ଆଳୁକୁ ଗ୍ରେଟ୍ କରିକି ନେଇପାରିବେ। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା, ଅଳ୍ପ କୋରିଏଣ୍ଡର ପକାଇବା, ଅଳ୍ପ ରେଡ଼୍ ଚିଲି ପାଉଡ଼ର ପକାଇବା। ଆପଣ ଯେତିକି ରାଗ ଖାଇବେ ଆପଣ ସେତିକି ରାଗ ବ୍ୟବହାର କରିପାରିବେ, କାରଣ ଏଠି ମୁଁ କଞ୍ଚା ଲଙ୍କା ବ୍ୟବହାର କରୁଛି, ସେଥିପାଇଁ ଅଳ୍ପ ରାଗ ପକାଉଛି। ଆପଣ ଚାହିଁଲେ ଅଧିକା କମ୍ କରିପାରିବେ। ତେବେ ଆମଚୁର ପାଉଡ଼ର ମୁଁ ଏବେ ପକାଉଛି କେବଳ ଫ୍ଲେଭର୍ ପାଇଁ, ଭଲ ଲାଗିବ। ସବୁ ପକାଇ ସାରି ଆମେ ତାକୁ ଭଲସେ ଚକଟି ଦେବା। 10 ମିନିଟ୍ ଏବେ ହେଇଗଲାଣି, ଘୋଡ଼ଣୀକୁ ଆମେ କାଢ଼ିବା। ଦେଖିପାରୁଥିବେ କେତେ ନରମ ହେଇଛି। ଆମେ ଏବେ ଗୋଲ କରିବା। ତାକୁ ଏପରି କରି ଆମେ ତା ଭିତରେ ମସଲା ଦେବା। ମସଲା ଦେଇକି ତାକୁ ଗୋଲ କରିଦେବା। ଦେଖିପାରୁଥିବେ, ଏହିପରି ଭାବରେ ମସଲା ଦେବେ। ମସଲା ଦେଇସାରି ଆମେ ତାକୁ ବେଲିବା। ଅଳ୍ପ ଚୁନା ଦେଇ ତାକୁ ବେଲିବେ ଆଉ ହାଲକେଇ ହାଲକେଇ ବେଲିବେ, ଯେପରି ମସଲା ଭିତରୁ ବାହାରି ନଯିବ।
ଆପଣ ଗୋଲ କରି ବେଲିକି ମଧ୍ୟ ପୁର ଦେଇପାରିବେ। ଦେଖନ୍ତୁ, ଏହିପରି ଭାବରେ ବେଲି ଦେବେ। ବେଲି ସାରିକି ତା ଭିତରେ ପୁର ଦେଇ ତାକୁ ଗୋଲ କରିକି ଆଉ ଥରେ ବେଲିବେ। ତେବେ ସବୁକୁ ଆମେ ବେଲି ଦେଇଛୁ। ଏବେ ଆମେ ଏହାକୁ ସେକିବା। ସେକିବା ପାଇଁ ପ୍ରଥମେ ତାୱା ଗରମ କରନ୍ତୁ। ତାୱା ଗରମ ହେଇଯିବା ପରେ ସେଥିରେ ଆମେ ପରଟାକୁ ପକାଇବା। ଆଉ ପରଟାର ଗୋଟେ ପାର୍ଶ୍ୱ ହେଇଯିବା ପରେ ଆମେ ତାକୁ ଓଲଟେଇ ଦେବା। ଓଲଟେଇ ସାରିବା ପରେ ଆମେ ତା ଉପରେ ତେଲ ପକାଇବା। ଆଉ ତେଲ ପକାଇବେ ଯେମିତି ସବୁଆଡ଼େ ପଡ଼ିବ। ସବୁ ପଟକୁ ତେଲ ଚାମଚଟେ ଦେଇଦେବେ। ତେବେ ପରଟା ଆମର ଏବେ ହେଇଗଲାଣି, ଆମେ ଏହାକୁ ପ୍ଲେଟ୍କୁ କାଢ଼ିଦେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଆଳୁ ପରଟା ରେସିପି। ରେସିପିଟି ଯଦି ଭଲ ଲାଗିଲା, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।